ରାୟଗଡ଼ ଜିଲ୍ଲାର ଏକ ପ୍ରମୁଖ ସହର ମୁନିଗୁଡ଼ା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ସହର ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ପୂଜା ମଣ୍ଡପରେ ଜୋରଦାର ପ୍ରସ୍ତୁତ ହୋଇ ଚଳଚଞ୍ଚଳ ହୋଇଉଠିଛି ମୁନିଗୁଡ଼ା। ବିଶେଷ କରି ପାଇକ ସାହିର ବିଜୁ ପଟ୍ଟନାୟକ ଯୁବକ ସଂଘ ଓ ଗୌଡ଼ ସାହିର ବୀର ବିକ୍ରମ ଯୁବକ ସଂଘ ମଧ୍ୟରେ ପ୍ରତିଯୋଗିତାମୂଳକ ଶାନ୍ତି ଶୃଙ୍ଖଳାର ସହ ଆକର୍ଷଣୀୟ ପୂଜା ପେଣ୍ଡାଲ ସହ ତୋରଣ, ମେଢ଼, ମୂର୍ତ୍ତି ସାଜସଜ୍ଜାମାନ ବହୁ ମୂଲ୍ୟର ଜାରି ରହୁଛି। ଏହି ପରିପ୍ରେକ୍ଷୀରେ ସହରର ମୁଖ୍ୟ ଆକର୍ଷଣ ମେଢ଼ ପାଲଟିଛି ପାଇକ ସାହିର ପୂଜା ପେଣ୍ଡାଲ। ବାଙ୍ଗାଲୋର ରାଜପ୍ରସାଦ ସଦୃଶ୍ୟ ମେଢ଼ ସାଙ୍ଗକୁ ବାହାର ରାଜ୍ୟରୁ ନିର୍ମାଣ ହୋଇ ଆସିଥିବା 15 ଫୁଟର ବିରାଟକାୟ ଗଣେଶ ମୂର୍ତ୍ତି ସହ ଝିଲମିଲ ଆଲୋକସଜ୍ଜା ଜନତାଙ୍କୁ ଆକର୍ଷିତ କରିଛି। ଏହାଛଡ଼ା ବିଭିନ୍ନ ରକମର ରିହାତି ଦାମର ଦୋକାନ ସହ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ ଓ ଦୋଳିରେ ସଜେଇ ହୋଇଛି ମୀନା ବଜାର। ଏଠି ନିରାମିଷ ଫାଷ୍ଟଫୁଡ୍, ଗୁପଚୁପ୍, ମଥୁରା କେକ୍ ଓ ଚାଟ୍ର ବେଶ ମଜା ନେଉଛନ୍ତି ଦର୍ଶକ। ଆଜି ସମୟ ନିର୍ଘଣ୍ଟ ଅନୁଯାୟୀ ସାହିର ବରିଷ୍ଠ ପୂଜକ ଜଗବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ରମାକାନ୍ତ ମାର୍ଥା ଓ ତାଙ୍କ ଧର୍ମପତ୍ନୀଙ୍କ ସହ ସଂକଳ୍ପ କରିଥିବା ବେଳେ ଯୁବକ ସଂଘର ସଦସ୍ୟମାନେ ନିଷ୍ଠାପର ଭରଣ ଉପବାସ ରହି ପୂଜାରେ ପୁଷ୍ପାଞ୍ଜଳି ଦେଇଥିଲେ। ଲୋକମାନଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଯୁବକ ସଂଘ ପକ୍ଷରୁ ହୋଇଥିବା ସୂଚନା ମିଳିଛି। ଏହି ମନୋମୁଗ୍ଧ ପରିବେଶକୁ ଦେଖି ଲୋକମାନେ ବହୁ ପ୍ରଶଂସା କରୁଛନ୍ତି। ଲୋକମାନଙ୍କର ଏଭଳି ପ୍ରଶଂସା ବହୁମୂଲ୍ୟ ବ୍ୟୟରେ ହୋଇଥିବା ଏହି ଅନୁଷ୍ଠାନର ଯୁବକ ସଂଘର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲା। ଯୁବକମାନଙ୍କର ଏହି ଉଦ୍ୟମ ପଛରେ ସାହି ଲୋକମାନଙ୍କର ସହମତି ଜାରି ରହିଛି। ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ସଜାଗ ଥିବା ଜଣାପଡ଼ିଛି।
Bureau report, PS News Bharat.